ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ମାଝୀ, ମୁଖ୍ୟ ସମ୍ମାନିତ ଅତିଥି ଶହୀଦ ଭଗତ ସେନାର ଆବାହକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଜ୍ଞାନପ୍ରକାଶ ପାଣି, ଦର୍ଶନୀ ବୋଇତି, ରାଜେଶ ଦାସ, ସଂଘର ସଭାପତି ମହେଶ କୁମାର ମିଶ୍ର, ସମ୍ପାଦକ ଶୁଭଦୀପ ମଲ୍ଲିକ ଉପସ୍ଥିତ ରହି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ନିଜର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ। ତା ସହିତ ସମାଜରେ ହେଉଥିବା ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଯୁବ ସାମ୍ବାଦିକମାନଙ୍କୁ ଉପଦେଶ ଦେଇଥିଲେ। ଏହି ଅବସରରେ ଜିଲ୍ଲାରେ ବହୁ ବରିଷ୍ଠ ଯୁବ ସାମ୍ବାଦିକ ଉପସ୍ଥିତ ଥିଲେ। ପରେ କିଛି ପ୍ରତିଭା ସମ୍ପନ୍ନ ଲୋକଙ୍କୁ ମାନପତ୍ର ମୁଖ୍ୟ ଅତିଥିମାନେ ପ୍ରଦାନ କରିଥିଲେ। ଏହି ସଭା କାର୍ଯ୍ୟଟିକୁ ସଂଘର ସଦସ୍ୟ ପ୍ରଭାକର ନାୟକ, କେଦାରନାଥ ତ୍ରିପାଠୀ, ଶୁଭ୍ରକାନ୍ତ ରାଉତ, ରାଜେଶ ମହନ୍ତ, କମଳଲୋଚନ ପଣ୍ଡା, ସୁଜିତ ପାଣି, ଅମୂଲ୍ୟ ବେହେରା, ବିଭୂତି ନାୟକ, ସୁନୀତା ମହନ୍ତ, ସାହିଦ କାଦରୀଙ୍କ ସହାୟତାରେ ପରିଚାଳିତ ହୋଇଥିଲା। ଏହି ସଭାରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଶେଷରେ ସଭା କାର୍ଯ୍ୟରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ସଂଘର ସମ୍ପାଦକ ଶୁଭଦୀପ ମଲ୍ଲିକ ଧନ୍ୟବାଦ ଜଣାଇଥିଲେ।
ମିଡ଼ିଆ ଆସୋସିଏସନ ତରଫରୁ ଏ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଛି, ଏହାର ଲକ୍ଷ୍ୟ ହେଉଛି ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ର ଜାଗ୍ରତ ପ୍ରହରୀ। ଦିନ ରାତିକୁ ଏକ କରି ସେମାନେ ଘଟଣା ଦୁର୍ଘଟଣା ସଚେତନତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। କିନ୍ତୁ ସାମ୍ବାଦିକଙ୍କ ପ୍ରତି ସରକାର ଏପର୍ଯ୍ୟନ୍ତ ସେଭଳି କିଛି ମୂଲ୍ୟବାନ କିଛି ଆମକୁ ଅର୍ପଣ କରିନାହାନ୍ତି। ବିଶେଷତଃ ଆମର ଯେଉଁ ଦାବି ରହିଛି, ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ଦିଆଯାଉ କତୁ ଆରମ୍ଭ କରି ବିଭିନ୍ନ ଦାବି ରହିଛି। ସେଥିପାଇଁ ଏ ଯେଉଁ ବାର୍ଷିକ ଉତ୍ସବରେ ଆଜି ଆମେ ଏହାର ଦାବି ଉପସ୍ଥାପନ କରୁଛୁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଆଜି ଯେଉଁ ବରେଣ୍ୟ ଅତିଥି, ସମ୍ମାନିତ ଅତିଥି ଯେଉଁମାନେ ଆଜି ଯୋଗ ଦେଇଥିଲେ, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୋର କହିବାର କଥା କି ଯେଉଁ ସାମ୍ବାଦିକ ଯେଉଁମାନେ ରହିଲେ, ପ୍ରଥମେ ସେମାନେ ଏକତା ରକ୍ଷା କରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ, ନିଜ ଭିତରେ ସମନ୍ୱୟତା ରକ୍ଷା କରନ୍ତୁ, ଯାହାଦ୍ୱାରା ଆମେ ସରକାର ପାଖରେ ଆମର ଯାହା ଦାବି ରହୁଛି ସରକାର ଆମକୁ ଗ୍ରହଣ କରିବେ। ଆମ ଭିତରେ ଯେହେତୁ ଏକତା ରହୁନାହିଁ, ଆମ ଭିତରେ ବିଶ୍ୱାସ ବି ରହୁନାହିଁ, ଆମ ଭିତରେ ସବୁବେଳେ ସୁସମ୍ପର୍କ ରହୁନାହିଁ, ଯାହାଦ୍ୱାରା ସରକାର ଆମ କଥାକୁ ଗ୍ରହଣ କରୁନାହାନ୍ତି। ତେଣୁ ପ୍ରଥମେ ମୁଁ ସମସ୍ତ ସାମ୍ବାଦିକକୁ ଅନୁରୋଧ କରିବି, ନିଜ ଭିତରେ ଏକତା ରଖନ୍ତୁ। ଏକ ସ୍ୱରରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କଲେ ନିହାତି ଭାବେ ସରକାର ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ମିଡ଼ିଆମାନଙ୍କର ସୁରକ୍ଷିତ ପାଇଁ, ଯେଉଁ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଇଁ ସୁରକ୍ଷା ପାଇଁ ବହୁତ ଦିନ ଧରି ଲଢ଼େଇ ହେଉଛି। ଆମେ ଏଥିପାଇଁ ଗୋଟେ ମିଡ଼ିଆ ଆସୋସିଏସନ୍ ଭଦ୍ରକ ତରଫରୁ ଏ ଏକ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆଲୋଚନା ଚକ୍ର ଥିଲା ଯେ କିଭଳି ଭାବରେ ଯେଉଁ ମିଡ଼ିଆ ପ୍ରତିନିଧିମାନଙ୍କର ସୁରକ୍ଷା ଦିଆଯିବ। ତେଣୁ ସରକାର ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ସରକାର ଗଣମାଧ୍ୟମ ପ୍ରତିନିଧି ସୁରକ୍ଷା ନ ଦେଇପାରିବେ, ତାହେଲେ ୟାଠୁ ଦୁର୍ଭାଗ୍ୟ କଥା କିଛି ନାହିଁ। ତେଣୁ ଆମେ ଏ ମଞ୍ଚଠାରେ ଦାବି କରୁଛୁ ଯେ ଗଣମାଧ୍ୟମ ପ୍ରତିନିଧିଙ୍କର ସୁରକ୍ଷାର ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ। ଯେଉଁ ଯାହା ହେଉଛି ଗଣମାଧ୍ୟମର କ୍ଷୟ ବିଷୟ, ଯିଏ ଚତୁର୍ଥ ସ୍ତମ୍ଭ, ଯିଏ ସମାଜର ଜାଗ୍ରତ ପ୍ରହରୀ, ଯଦି ସିଏ ସୁରକ୍ଷିତ ନାହିଁ ତାହେଲେ ସମାଜରେ ଆଉ କିଏ ସୁରକ୍ଷିତ ରହିଲେ ତା ଏକ ପ୍ରଶ୍ନବାଚୀ। ତେଣୁ ଆଶା କରିବି ଆମର ଯେଉଁ ଆଜି ଭଦ୍ରକ ଜିଲ୍ଲା ତରଫରୁ ମିଡ଼ିଆ ଆସୋସିଏସନ୍ ତରଫରୁ ମହେଶ ଭାଇ ଓ ସୁଦୀପ ଭାଇଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ଯେ ସାମ୍ବାଦିକଙ୍କ ସୁରକ୍ଷାର ଆବଶ୍ୟକତା ଅଛି।
ଏକଥା ଆମେ କହି ଆସୁଛୁ, ବାରମ୍ବାର ସରକାରଙ୍କୁ ଡିମାଣ୍ଡ କରାହେଉଛି। ଆଜି ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନରେ ଏଠି ବାର୍ଷିକ ଉତ୍ସବ ହେଲା, ବହୁତ ସବୁ ସାମ୍ବାଦିକମାନେ ଆସିଥିଲେ, ବିରାଟ ବଡ଼ ଆଲୋଚନା ହେଲା, ଜିଲ୍ଲାପାଳ ଆସିଥିଲେ। ଆଜି ବି ଦାବି କରାହେଇଛି। କିନ୍ତୁ ସାମ୍ବାଦିକମାନଙ୍କର ଗଣମାଧ୍ୟମର ଯେଉଁଟାର ଆବଶ୍ୟକ, ଯେଉଁଟା ଡିମାଣ୍ଡ ଚାଲିଛି ଯେ ଜଣେ ସାମ୍ବାଦିକ ସୁରକ୍ଷା ପାଇପାରୁନି, ଆକ୍ରମଣ ହେଉଛି, ତାକୁ ମାଡ଼ ହେଉଛି, ତାକୁ ଭୁଜାଲିରେ ମାଡ଼ ହେଉଛି, ସେ ଆଜି ଅସୁରକ୍ଷିତ, ତା ଜୀବନ ଚାଲିଯାଉଛି। ତା ପାଇଁ ସୁରକ୍ଷା ଆଇନ ଅଣାଯାଉ, ତାର ପେଟ ପାଇଁ କ'ଣ ଅଣାଯାଉ, ତାକୁ ଦାନା ଦିଆଯାଉ, ତାକୁ ଭତ୍ତା ଦିଆଯାଉ, ଯେଉଁଟାକି ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ସରକାର। ଏ କଥା ଅଠାଗଟି ପଡ଼ିଛି। ମିଛ ସରକାର ମିଛ କଥା କହୁଛନ୍ତି, କିନ୍ତୁ ଭତ୍ତା ଦେଉନାହାନ୍ତି। ଆଉ ତାକୁ ମାଡ଼ ହେଉଛି, ଜୀବନ ରକ୍ଷା ପାଇବ, ସାମ୍ବାଦିକତା କରୁଛି ନା, ତାକୁ ଦେଉନାହାନ୍ତି। ଆଉ ଭଦ୍ରକ ଜିଲ୍ଲାର ଯେଉଁ ଡିମାଣ୍ଡ ହେଇ ଆସୁଛି, ଆପଣ ଦେଖୁଥିବେ ଗୋଟେ ସାମ୍ବାଦିକମାନଙ୍କର ଗୋଟେ କେତେ ବଡ଼ କଥା ଦେଖନ୍ତୁ, ଆମେ ପୁରା ସ୍ମାର୍ଟ, ଆମେ ପୁରା ଏକ ନମ୍ବର ଶାସନ, କିନ୍ତୁ ଭଦ୍ରକ ଜିଲ୍ଲାରେ ଜିଲ୍ଲା ସାମ୍ବାଦିକମାନଙ୍କ ପାଇଁ ଘରଟେ ନାହିଁ। ଏକୁ ଡିମାଣ୍ଡ କରି କରି ଆମେ ଏତେ କଥା କହିଲୁଣି, ତାଙ୍କୁ ଟିକେ ଖରାପ ଲାଗୁନି ଆଜ୍ଞା? ଆଉ କ'ଣ କହିବି ଆଜ୍ଞା?
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।